ଆଜି ଚିତଉ ଅମାବାସ୍ୟା ଉପଲକ୍ଷେ ଆଜି ପ୍ରସ୍ତୁତ କରିବା ନଡ଼ିଆ ଚିତଉ। ସେଥିପାଇଁ ଆବଶ୍ୟକ ଉପକରଣ: ଚାଉଳ ମୁଁ ଏଠି ଭିଜେଇ ଅଧ ଗିନାଏ ରଖିଛି, ନଡ଼ିଆ କୋର ଗିନାଏ, ଅଳ୍ପ କିଛି ଲୁଣ, ଅଳ୍ପ କିଛି ଘିଅ। ବର୍ତ୍ତମାନ ନଡ଼ିଆ ଆଉ ଚାଉଳ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ମୁଁ 2 ଘଣ୍ଟା ଆଗରୁ ଭିଜେଇ ରଖିଦେଇଥିଲି। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏମିତି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ବର୍ତ୍ତମାନ ଗୋଟିଏ ପାତ୍ରକୁ ବାହାର କରି ସେଥିରେ ଅଳ୍ପ କିଛି ଲୁଣ ଆଉ ପାଣି ଦେଇ ଭଲ ଭାବରେ ମିଶାଇବା। ଆଣଟି ଏମିତି ପତଳା ରଖିଥିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ଅଳ୍ପ କିଛି ଘିଅ ଦେଇ ଚାରିଆଡ଼େ ଲଗାଇଦେବା। ଆପଣ ଚାହିଁଲେ ତେଲ ବି ଲଗାଇ ପାରିବେ। ତାପରେ ଚିତଉ ଆଣ ସେଥିରେ ଆସ୍ତେ କିନି ଏମିତି ଢାଳିବେ, ଜମା ଖେଳେଇବେନି। ତାପରେ ଘୋଡ଼େଇ ଦେବା। କିଛି ସମୟ ପରେ ଢାଙ୍କୁଣୀ ବାହାର କରି ଚିତଉ ଏମିତି ଖୋଳି ବାହାର କରିବା। ବର୍ତ୍ତମାନ ଆମର ଗୋଟେ ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ଏମିତି ଗୋଟେ ପରେ ଗୋଟେ ସବୁ ଚିତଉ ପ୍ରସ୍ତୁତ କରି ରଖିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଚିତଉ। ଚିତଉ ଅମାବାସ୍ୟାରେ ଏମିତି ଅତି ସହଜରେ ବନାନ୍ତୁ ନଡ଼ିଆ ଚିତଉ।